ବାସିବା ପୂର୍ବରୁ ଦୁର୍ଗନ୍ଧର ସାମନା କଲେ ଓଡ଼ିଶାର 18 ଆଥଲେଟ୍। ଲଢ଼େଇ ପୂର୍ବରୁ କୁସ୍ତିଯୋଦ୍ଧାଙ୍କୁ ହରାଇଦେଲା ସରକାରୀ ସିଷ୍ଟମ୍। ଟଏଲେଟ୍ ପାଖରେ ଶୋଇକି ଖେଳାଳି କଲେ ଟ୍ରେନ୍ ଯାତ୍ରା। ଭିଡିଓ ଭାଇରାଲ ପରେ ପ୍ରଶ୍ନ ଘେରରେ ମୋହନ ସରକାର। ରାଜନୀତି ତେଜିବାରୁ କ୍ରୀଡ଼ା ମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ସ୍କ୍ରିନ୍ରେ ଆପଣ ଦେଖୁଥିବା ଏ ଭିଡିଓଟି ନିଶ୍ଚିତ ଆପଣ ଦେଖି ସାରିବେଣି। ଭାବୁଥିବେ ଟ୍ରେନ୍ରେ ଏମିତି ଯାତ୍ରା ଅତି ସାଧାରଣ କଥା। ଟ୍ରେନ୍ ଟଏଲେଟ୍ ସାମ୍ନାରେ ଦୁର୍ଗନ୍ଧ ସହ ରାତିଏ ଲଢ଼େଇ ଯିଏ ଲଢ଼ିଛି, ସିଏ ଜାଣିଛି ସେ ନର୍କ ଯନ୍ତ୍ରଣା। ଥରେ ଏ ଭିଡିଓ ଉପରେ ନଜର ପକାନ୍ତୁ। ଟିମ୍ ଇଣ୍ଡିଆର ଖେଳାଳି କେମିତି ଏୟାରପୋର୍ଟରେ ଯାଆସ କରୁଛନ୍ତି। ଲକ୍ଜରିୟସ୍ ଯାତ୍ରା ସହ ସ୍ୱାସ୍ଥ୍ୟକର ପରିବେଶକୁ ପ୍ରାୟୋରିଟି ଦିଆଯାଉଛି। ଖାସ୍ ସେଥିପାଇଁ ଭାରତରେ କୌଣସି ଆଥଲେଟରଙ୍କ ତୁଳନାରେ କ୍ରିକେଟର ବେଶୀ ଫେମସ୍, ସୁରକ୍ଷିତ। ବୋଧହୁଏ ଏହି ବଡ଼ ବଡ଼ କ୍ରିକେଟ ଷ୍ଟାର ଯେତେବେଳେ ଛୋଟ ପ୍ଲାଟଫର୍ମରେ କ୍ରିକେଟ ଖେଳୁଥିଲେ, ସେବେ ସେମାନେ ବି ସଂଘର୍ଷର ଯାତ୍ରା କରିଥିବେ। ହେଲେ ଓଡ଼ିଶାର ଏହି ଖେଳାଳିଙ୍କ ପରି ଏମିତି ନର୍କ ଯାତ୍ରା ବିଲକୁଲ କରିନଥିବେ ନିଶ୍ଚୟ। ଆଜ୍ଞା ହଁ, ଟଏଲେଟ୍ ଆଗରେ ପରସ୍ପରକୁ ଜାବୁଡ଼ି ଧରି ଏମିତି ଟ୍ରେନ୍ ଯାତ୍ରା କରୁଥିବା ଏହି ଖେଳାଳିମାନେ ହେଉଛନ୍ତି ଓଡ଼ିଶାର ଜଣେ ଜଣେ କୁସ୍ତିଯୋଦ୍ଧା, ଓଡ଼ିଶା କ୍ରୀଡ଼ାର ଜଣେ ଜଣେ ଭବିଷ୍ୟତ। ଏହି କୁସ୍ତିଯୋଦ୍ଧାଙ୍କ କାନ୍ଧରେ ରହି ଓଡ଼ିଶା ଦେଖୁଛି ପଦକ ଜିତିବାର ସ୍ୱପ୍ନ, ଯାହା ସତ ହୋଇଗଲେ ଏମାନେ ପ୍ରତିଟି ଓଡ଼ିଆଙ୍କ ପାଇଁ ଆଦର୍ଶ ବନିଯିବେ ଓ ଓଡ଼ିଶା ଗର୍ବ ଗୌରବ ପାଲଟିଯିବେ। କିନ୍ତୁ ଶୀତୁଆ ରାତିରେ ଟ୍ରେନ୍ ଟଏଲେଟ୍ ପାଖରେ ବସିଥିବା ଓ ଶୋଇଥିବା 18 ଓଡ଼ିଆ ଯୋଦ୍ଧାଙ୍କୁ ଦେଖିଲେ ଲାଗୁଛି ଘଟଣା ହେଉଛି ଏଇ କିଛିଦିନ ତଳର। ଉତ୍ତରପ୍ରଦେଶ ବଲିଆରେ ଆୟୋଜିତ ହୋଇଛି 69ତମ ଜାତୀୟ ସ୍କୁଲ ସ୍ତରୀୟ କୁସ୍ତି ପ୍ରତିଯୋଗିତା। ସେଥିରେ ଭାଗ ନେବାକୁ ଭୁବନେଶ୍ୱରରୁ ଯାଉଥିଲେ ଏହି 18 ଓଡ଼ିଆ ପ୍ରତିଯୋଗୀ। 1200 କିଲୋମିଟର ବାଟ ସାଙ୍ଗକୁ ହାଡ଼ଭଙ୍ଗା ଶୀତ, ତା ଉପରେ ଜେନେରାଲ ବଗିର ଦୁର୍ଗନ୍ଧମୟ ଟଏଲେଟ୍ ବାହାରର ଜାଗା। ଯାତ୍ରା ତାଙ୍କର ନର୍କ ଯନ୍ତ୍ରଣା ପରି ଥିଲା। ଖେଳାଳିଙ୍କ ଯିବା କନଫର୍ମ ଥିଲେ ସୁଦ୍ଧା ଟିକଟ କନଫର୍ମ ହୋଇନଥିବାରୁ ସିଟ୍ ମିଳିଲାନି। ଶୋଇବାକୁ ଜେନେରାଲ ବଗିରେ ଜାଗା ନଥିଲା। ତେଣୁ ସମସ୍ତେ ବାଧ୍ୟ ହୋଇ ଟଏଲେଟ୍ର ଦୁର୍ଗନ୍ଧକୁ ସହି ପଦକ ସନ୍ଧାନର ସ୍ୱପ୍ନରେ ହଜିଗଲେ। ଭାଇରାଲ ଭିଡିଓକୁ ଦେଖିବା ପରେ ରାଜ୍ୟ ରାଜନୀତି ଜୋର ଧରିଲା। ଅନ୍ୟ କ୍ରୀଡ଼ାବିତଙ୍କଠାରୁ ବରିଷ୍ଠ ନାଗରିକ ସମସ୍ତେ ସରକାରଙ୍କୁ କୋଷିଲେ। ସରକାର ବିରୋଧୀ ଅସନ୍ତୋଷ ତେଜିବାରୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁହଁ ଖୋଲିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ। ତଦନ୍ତ ରିପୋର୍ଟରେ ତ ନିଶ୍ଚୟ ଭୁଲ ଦାୟିତ୍ୱରେ ଥିବା କେହି ସରକାରୀ ଅଧିକାରୀଙ୍କର ନାଁ ବାହାରିବ, ଆଉ ତାଙ୍କ ଉପରେ ଯଦି ବି କିଛି ଆକ୍ସନ୍ ହୁଏ ବି, ଏହି ଖେଳାଳିମାନେ ଯେଉଁ ମାନସିକ ଆଘାତ ପାଇଛନ୍ତି ତାହା କେବେ ବି ଭୁଲି ପାରିବେ ନାହିଁ। ସେମିତି 18 ଉଦୀୟମାନ କୁସ୍ତିଯୋଦ୍ଧାଙ୍କ ଟ୍ରେନ୍ ଯାତ୍ରା ସିନା ସରିଯାଇଛି, କିନ୍ତୁ ଯାତ୍ରା ବେଳର ସେ ଭିଡ଼ିଓ ଓଡ଼ିଶାକୁ ଯେମିତି ଲଜ୍ଜିତ କରିଛି, ତାହା ବି କେବେ ଭରଣା ହେବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।